24/7 ଆମେ ପୁରା ଗୋଟେ ଏତେ ବଡ଼ ମନିଟରିଂ ସେଲ୍ ଏଠି କରିଛୁ କମିଶନରେଟ୍ ଅଫିସରେ। 5-10 ଜଣ ଲୋକ ଗୋଟେ ଗାଡ଼ିକୁ ଘେରିଛନ୍ତି ସହରର ପିଚୁ ରାସ୍ତା ଉପରେ। ଏଇଟା କ'ଣ ଆମେ ଏଠି ପୋଲିସ ଜାଣିପାରିବନି? ଆଜ୍ଞା, ଭାରତବର୍ଷରେ କେଉଁଠି 100% ସୁରକ୍ଷା ଅଛି ବୋଲି ମୁଁ କହିବିନି। କେବଳ ଭୁବନେଶ୍ୱର କଥା ମୁଁ ଭାବୁଛି ତ ଭୁବନେଶ୍ୱର ଅପେକ୍ଷାକୃତ ଭଲ ଅନ୍ୟ ସହରଠାରୁ। ତେଣୁ କଥା ହେଉଛି କ'ଣ କି ଯେ ଭାରତବର୍ଷ ଗୋଟେ ବହୁତ ବଡ଼ ଦେଶ, 150 କୋଟି ଲୋକ ରହୁଥିବା ଗୋଟିଏ ଦେଶରେ ବହୁ କ୍ଷେତ୍ରରେ ଆମର ସମସ୍ୟା ଅଛି। ପୋଲିସ ବ୍ୟବସ୍ଥା ମଧ୍ୟ ତା ଭିତରୁ ଅନ୍ୟତମ। ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ, ଆମେ ଏକବିଂଶ ଶତାବ୍ଦୀରେ ଟେକ୍ନୋଲୋଜି ଆସିଲାଣି। କ୍ରାଇମ୍ କଣ୍ଟ୍ରୋଲ କେମିତି ହୁଏ? କ୍ରାଇମ୍ କଣ୍ଟ୍ରୋଲ ଆଗରୁ 10 ବର୍ଷ ତଳେ ଯାହା ହେଉଥିଲା, ଆଜିର ଦିନରେ ସେମିତି ହେଉନି। ନୂଆ ନୂଆ ଆମେ ଟେକ୍ନୋଲୋଜି ଆଣୁଛୁ, ଆପଣଉଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି। ଆପଣ ଦେଖିବେ ଯେ ଗୋଟେ ଏରିଆରେ କ୍ରିମିନାଲ ଆକ୍ଟିଭିଟି କେଉଁଠି ଚାଲିଛି, ଏଠି କମିଶନରେଟ୍ ଅଫିସରେ ବସିକରି ଆମେ ଜାଣିପାରିବୁ 24/7। ଆମେ ପୁରା ଗୋଟେ ଏତେ ବଡ଼ ମନିଟରିଂ ସେଲ୍ ଏଠି କରିଛୁ କମିଶନରେଟ୍ ଅଫିସରେ। ଗୋଟେ ଜାଗାରେ 5-10 ଜଣ ଲୋକ ଗୋଟେ ଗାଡ଼ିକୁ ଘେରିଛନ୍ତି ସହରର ପିଚୁ ରାସ୍ତା ଉପରେ। ଏଇଟା କ'ଣ ଆମେ ଏଠି ପୋଲିସ ଜାଣିପାରିବନି? ଆମେ କ'ଣ ଗୋଟେ ବ୍ରିଟିଶ ସମୟର, ମରହଟା ସମୟର ପୋଲିସ ବ୍ୟବସ୍ଥା ଭିତରେ ଅଛୁ? ଆପଣଙ୍କ ପାଖରେ ଏମିତି ଟେକ୍ନୋଲୋଜି ଥିବ, ରାଜଧାନୀର ହାର୍ଟ ଉପରେ ଯାହା ଘଟଣା ଘଟିବ ତୁରନ୍ତ ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ରାସ୍ତା ଉପରେ କେଉଁଠି ଗଣ୍ଡଗୋଳ ହେଲା, ଗୋଟିଏ ସେକେଣ୍ଡରେ ଖବର ମିଳିଯାଇପାରିବ। ତେଣୁ ସେ ଅତ୍ୟାଧୁନିକ ଟେକ୍ନୋଲୋଜି କମିଶନରେଟ୍ ପୋଲିସ ଆପଣେଇଲାଣି ଏବଂ ମୁଁ ଆଶା କରିବି କ୍ରାଇମ୍ ରେଟ୍ କମିବ। କିନ୍ତୁ ସୁରକ୍ଷା କଥା କହିଲେ କେଉଁଠି 100% ଗୋଟିଏ ମହିଳା ସୁରକ୍ଷିତ, ଭାରତବର୍ଷର କେଉଁ ଜାଗାରେ ଏମିତି ଆପଣ ଗ୍ୟାରେଣ୍ଟି ଦେଇ କରିପାରିବେନି। ରାଜଧାନୀ ଦିଲ୍ଲୀର କଥା ଆପଣ ଦେଖିଲେ, ଆପଣ କୋଲକାତା ଭଳିଆ ମେଟ୍ରୋ ସିଟିର କଥା ମଧ୍ୟ ଦେଖିଲେ। ସହର, ବଡ଼ ସହର, ମେଟ୍ରୋ ସିଟି, ଯେଉଁଠି ପୋଲିସ ବ୍ୟବସ୍ଥା ବହୁତ ଷ୍ଟ୍ରଙ୍ଗ, ସେଇଠି ସବୁଠାରୁ ବଡ଼ ଅଘଟଣ ଯେଉଁଠି ଘଟୁଛି। ତେଣୁ ଭୁବନେଶ୍ୱର କଥା ଆମେ କାହିଁକି କହିବା? ମୁଁ କହୁଛି ଭାରତବର୍ଷର କୌଣସି ସହରରେ ଆପଣ 100% ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ଏଠି ମହିଳାମାନେ ପୁରାପୁରି ସେଫ୍। ରାତି ଦିନ 24 ଘଣ୍ଟା ଏଠି ଆପଣ ଯେଉଁ ସମୟରେ ବି ଗଲେ କେହି ଆପଣଙ୍କୁ କିଛି ଖରାପ ବ୍ୟବହାର କରିପାରିବେନି, ଅସଦାଚରଣ କରିପାରିବେନି, ଆମେ ପୁରାପୁରି ସୁରକ୍ଷିତ। ଏଭଳି ଗୋଟିଏ ଜାଗା ଆପଣ ମୋତେ କୁହନ୍ତୁ।